ପାଣି, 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 ଚାରିଆଡ଼େ ଖାଲି ପାଣି ଆଉ ପାଣି। 4 ଫୁଟ ଉଚ୍ଚର ପାଣିରେ ଦୁର୍ବିସହ ଜନଜୀବନ। ସବୁଠି ବର୍ଷାର ଉଗ୍ର ରୂପ। ସହରରେ ବି ଜଳବନ୍ଦୀ ଅବସ୍ଥାରେ ଲୋକେ। କେଉଁଠି କାର୍ ବୁଡ଼ିଯାଇଛି ତ ଆଉ କେଉଁଠି ଲୋକଙ୍କ ବେକ ପର୍ଯ୍ୟନ୍ତ ପାଣି ଲହଡ଼ି ମାରୁଛି। ଏ ହେଉଛି ଥାନେ ଅଞ୍ଚଳର ଦୃଶ୍ୟ। ପ୍ରବଳ ବର୍ଷା ସହ ସ୍ଥାନୀୟ ଅଞ୍ଚଳରେ ଜଳର ବିଭୀଷିକା ଦେଖିବାକୁ ମିଳିଛି। ନାସିକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ସେହିପରି ପୁନେର ମୁଥା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପୁନେର ଶାନ୍ତିନଗର ଅଞ୍ଚଳରେ ପାଣି ଏତେ ଜମିଛି ଯେ ଲୋକେ ରସି ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି। ସମ୍ପୂର୍ଣ୍ଣ ମହାରାଷ୍ଟ୍ରରେ ଏବେ ଦେଖାଦେଇଛି ବନ୍ୟା ବିଭୀଷିକା।
डैम से सब पूरा पानी आ रहा है। ये पूरे पुणे में बहुत इसका बुरा असर हो रहा है। पिछले 5 साल से एक पहली बार देख रहा है।
पीएमसी जो है कॉरपोरेशन, वो पूरी तरह इनकी देखभाल करेगा और इनको शिफ्ट भी करेगा अगर ये ज़रूरत पड़ेगी तो। हर साल नहीं होता, लेकिन 2-3 साल में एक बार तो हमेशा होता है और इनको स्कूल में नज़दीक के शिफ्ट किया जाएगा। महानगर पालिका के जो स्कूल है वहाँ भी शिफ्ट किया जाएगा।
ସମ୍ପୂର୍ଣ୍ଣ ମହାରାଷ୍ଟ୍ରରେ ଏବେ ଦେଖାଦେଇଛି ବନ୍ୟା ବିଭୀଷିକା। ମୁମ୍ବାଇରେ କିନ୍ତୁ ସ୍ଥିତି ଅଧିକ ଖରାପ ହୋଇଛି। ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ଜମି ରହିଥିବାରୁ ଗାଡ଼ି ମଟର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଆଉ ଏ ହେଉଛି ସବୁବେଳେ ଚଳଚଞ୍ଚଳ ରହୁଥିବା ମେରାଇନ୍ ଡ୍ରାଇଭ୍ ଦୃଶ୍ୟ। ସମୁଦ୍ର ଲହଡ଼ି ରାସ୍ତା ପାର କରୁଛି। ସାନ୍ତାକ୍ରୁଜ୍, ଯୋଗେଶ୍ୱରୀ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଏବଂ ମୁଲୁନ୍ଦ ଷ୍ଟେସନରେ ପାଣି ଜମି ରହିଛି। ସେହିପରି କଲ୍ୟାଣ ଷ୍ଟେସନରେ ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳରେ ବାଧା ଉପୁଜୁଛି।
बहुत तकलीफ होती है क्योंकि घर से निकलना मुश्किल हो जाता है, घर वाले को तकलीफ होता है, कोई बड़े बुजुर्ग हो तो लोगों को चलने होता है, रास्ता टूटा फूटा हुआ है। कितने सालों से कितने जनों को कंप्लेंट डाले, कभी कंप्लेंट नहीं सुनता कोई बीएमसी वाले।
बीएमसी को क्या बोलेंगे, अभी यहाँ पे तो अभी देखिए सड़क पूरा खराब हो चुका है, गाड़ी आने जाने के लिए पूरा तकलीफ होता है हमारे गाड़ी को। तो गाड़ी निकालते तो पूरा गाड़ी बंद पड़ जाती है, साइलेंसर में पानी चले जाता है।
ଗୁଜୁରାଟରେ ଇଏ ହେଉଛି ବନ୍ୟାର ଭୟଙ୍କର ଦୃଶ୍ୟ। ପ୍ରବଳ ବର୍ଷାରେ କାବେରୀ ନଦୀ ଫୁଲିବା ପରେ ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ରାସ୍ତାଘାଟ ସହ ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି। ଲଗାଣ ବର୍ଷାରେ ବିଶ୍ୱାମିତ୍ର ନଦୀ ଫୁଲିବା ଯୋଗୁଁ ବରୋଦାରେ ମଧ୍ୟ ଦେଖାଦେଇଛି ଏମିତି ସ୍ଥିତି। ସେପଟେ ବିହାର ଓ ଉତ୍ତରପ୍ରଦେଶରେ ସ୍ଥିତି ସଙ୍ଗୀନ ରହିଛି। ବିହାରରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଘରୁ ବାହାରି ନପାରି କେହି କେହି ସହାୟତାକୁ ଅନାଇ ବସିଛନ୍ତି ତ ଆଉ କିଏ ଜଳସ୍ତର ହ୍ରାସ ହେବା ଯାଏ ଅପେକ୍ଷା କରି ରହିଛନ୍ତି। ଏନ୍ଡିଆର୍ଏଫ୍ ସହାୟତାରେ କିଛି କିଛି ଲୋକଙ୍କୁ ସେଫ୍ଟି ବୋଟ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି।
जी, अभी हम लोग गाँव की तरफ जा रहे हैं। जितने बाढ़ पीड़ित लोग हैं, जिनको ज़रूरत है दवाओं की, उनको यथासंभव दवा वितरण करने के लिए जा रहे हैं, देखने के लिए जा रहे हैं।
Bureau report, OTV.